ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ। ଆଜିର ସିଭିଲ୍ ଏକ୍ସପର୍ଟର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଗୋଟେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ କ'ଣ କ'ଣ ଫେଜେସ୍ ଦେଇ ଯାଇଥାଏ। ତ ଜେନେରାଲି ଗୋଟେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଚାରିଟା ଫେଜ୍ ଦେଇ ଯାଇଥାଏ, ଯାହାକୁ କି ପ୍ରଥମ ଫେଜ୍କୁ କୁହାଯାଏ ପ୍ରି କନଷ୍ଟ୍ରକ୍ସନ୍ ଫେଜ୍, ସେକେଣ୍ଡ ଫେଜ୍କୁ କୁହାଯାଏ ଡିଜାଇନ୍ ଫେଜ୍ ଏବଂ ଥାର୍ଡ଼ ଫେଜ୍କୁ କୁହାଯାଏ କନଷ୍ଟ୍ରକ୍ସନ୍ ଫେଜ୍ ଏବଂ ଫୋର୍ଥ ଫେଜ୍କୁ କୁହାଯାଏ ପୋଷ୍ଟ କନଷ୍ଟ୍ରକ୍ସନ୍ ଫେଜ୍। ଜେନେରାଲି ଏଇ ଚାରିଟା ଫେଜ୍ ଦେଇ ହିଁ ଯେକୌଣସି ଏକ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଚାଲିଥାଏ। ତ ଚାଲନ୍ତୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଏଇ ଚାରିଟାଙ୍କ ଫେଜ୍ କ'ଣ ଏବଂ ଏ ଚାରିଟାଙ୍କ ଫେଜ୍ରେ କ'ଣ କ'ଣ କାମ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆପଣଙ୍କର ପ୍ରଥମ ଫେଜ୍କୁ ଆମେ ଧରିବା। ପ୍ରଥମ ଫେଜ୍ ହେଉଛି ଆପଣଙ୍କର pre construction phase. Pre construction phase ଭିତରେ କ'ଣ ଥାଏ? ପ୍ରି କନଷ୍ଟ୍ରକ୍ସନ୍ ଫେଜ୍ ଭିତରେ ଜେନେରାଲି ଆପଣଙ୍କର ପ୍ଲାନିଂ, ଆପଣଙ୍କର ବଜେଟିଂ ଏବଂ ଆପଣଙ୍କର ସ୍କେଡ୍ୟୁଲିଂ। ତ ଆପଣଙ୍କର ପ୍ରୋଜେକ୍ଟ ପ୍ଲାନିଂ, ବଜେଟିଂ, ସ୍କେଡ୍ୟୁଲିଂ ଏଇସବୁ ଜିନିଷ କ'ଣ? ଏଇସବୁ ଜିନିଷକୁ ବୁଝିବା ପାଇଁ ଆପଣ ଗୋଟେ ଏକ୍ଜାମ୍ପଲ୍ଟେ ନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କର ନିଜର ଘର ବନାଇବା ପାଇଁ ଚାହୁଁଛନ୍ତି। G+1 ବିଲ୍ଡିଂର ଆପଣ ଏକ ଘର ବନାଇବା ପାଇଁ ପ୍ଲାନ୍ କଲେ। ଏହା ହେଉଛି ଆପଣଙ୍କର ପ୍ଲାନିଂ ଯେ ଆପଣ ଭାବିଲେ ଯେ ମୁଁ ଗୋଟେ G+1ର ବିଲ୍ଡିଂ ବନେଇବି। ତ ତାପରେ ଦ୍ୱିତୀୟଟି ହେଉଛି ଆପଣଙ୍କର ବଜେଟିଂ। ବଜେଟିଂ ମାନେ କ'ଣ? ଆପଣ ତାପରେ ଚିନ୍ତା କରିବେ ଯେ ଯଦି ମୁଁ G+1ର ବିଲ୍ଡିଂ ବନାଉଛି, ତାହେଲେ ମୋର କେତେ ଟଙ୍କା ଖର୍ଚ୍ଚ ହେବ। ଆକୁ ହିଁ କୁହାଯାଏ ବଜେଟିଂ। ଏବଂ ତୃତୀୟଟି ହେଉଛି ଆପଣଙ୍କର ସ୍କେଡ୍ୟୁଲିଂ। ସ୍କେଡ୍ୟୁଲିଂ କହିଲେ କ'ଣ? ତ ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଆପଣଙ୍କର ବିଲ୍ଡିଂ ବନାଉଛନ୍ତି, G+1ର ବିଲ୍ଡିଂ ଆପଣ ବନାଉଛନ୍ତି, ତାର ତ ଆପଣ ଗୋଟେ ଟାଇମ୍ ଫ୍ରେମ୍ ରଖିବେ ଯେ ନାଇଁ, ମୁଁ ଏଇ ଘରକୁ 18 ମାସରେ ସାରିବି ନା 2 ବର୍ଷରେ ସାରିବି ନା କେତେ ବର୍ଷରେ ସାରିବି। ଏଇଟାକୁ ହିଁ କୁହାଯାଏ ସ୍କେଡ୍ୟୁଲିଂ। ଯେତେବେଳେ ଯେକୌଣସି କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଆରମ୍ଭ ହୁଏ, ତାର ପ୍ରି କନଷ୍ଟ୍ରକ୍ସନ୍ ଫେଜ୍ରେ ଏଇସବୁ ଆକ୍ଟିଭିଟି ହିଁ ହୋଇଥାଏ। ଯେମିତିକି କୌଣସି ଏକ ଲୋକେସନ୍ ଫିକ୍ସ କରିସାରିଲା ପରେ ତାପରେ ସେଇଥିରେ ପ୍ଲାନିଂ ଆରମ୍ଭ ହୁଏ ଯେ ଏଇଥିରେ ଆମକୁ କେତେ ଫ୍ଲୋର୍ର ବିଲ୍ଡିଂ ବନେଇବାର ଅଛି, କେତେ ଟଙ୍କା ଆମର ଏଇଥିରେ ଖର୍ଚ୍ଚ ହେବ ଏବଂ କେତେ ଟାଇମ୍ ଫ୍ରେମ୍ ଭିତରେ ଆମେ ଏହାକୁ ସାରିବା। ଏଇସବୁ ଜିନିଷକୁ ହିଁ ପ୍ରି କନଷ୍ଟ୍ରକ୍ସନ୍ ଫେଜ୍ ବୋଲି କୁହାଯାଏ। ସେକେଣ୍ଡ ଫେଜ୍କୁ ଡିଜାଇନ୍ ଫେଜ୍ ବୋଲି କୁହାଯାଏ। ଡିଜାଇନ୍ ଫେଜ୍ ମଧ୍ୟରେ କ'ଣ କ'ଣ ଆକ୍ଟିଭିଟି ହୋଇଥାଏ? ଜେନେରାଲି ଡିଜାଇନ୍ ଫେଜ୍ ଭିତରେ ଆପଣମାନେ ଯାହା ବିଲ୍ଡିଂ ସେଠି ବନାଇବା ପାଇଁ ଚାହୁଁଛନ୍ତି, ସେ ବିଲ୍ଡିଂକୁ ଆପଣଙ୍କୁ ଡିଜାଇନ୍ କରିବାକୁ ପଡ଼େ। ଆପଣ ଏହି ବିଲ୍ଡିଂ ଡିଜାଇନ୍ କରିବା ପାଇଁ ଯେକୌଣସି ଗୋଟେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟର ବିଲ୍ଡିଂ ଯଦି ଡିଜାଇନ୍ ହୁଏ ବା ଜେନେରାଲି ଆପଣ ଯଦି ନିଜ ଘରର ବି ବିଲ୍ଡିଂ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ G+1ର ବି ବିଲ୍ଡିଂ ଡିଜାଇନ୍ କରିବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ ଗୋଟେ ଆର୍କିଟେକ୍ଟ ଜଣଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ସହିତ ଯାଇକି ଆପଣ ଆପଣଙ୍କର କନସେପ୍ଟକୁ, ଆପଣଙ୍କର କ'ଣ କନସେପ୍ଟ ଅଛି, ଆପଣ 2 BHK କରିବା ପାଇଁ ଚାହୁଁଛନ୍ତି, 3 BHK କରିବା ପାଇଁ ଚାହୁଁଛନ୍ତି, G+1 building କରିବା ପାଇଁ ଚାହୁଁଛନ୍ତି, ବାଥରୁମ୍ କେତେଟା ରଖିବେ, ଆପଣଙ୍କର ଷ୍ଟେୟାର କେସ୍ କେଉଁ ସାଇଡ଼୍ରେ ରଖିବେ, ଏଇସବୁ ଜିନିଷ ଆପଣ ଯାଇକି ତାଙ୍କ ସହିତ ଡିସ୍କସନ୍ କରିବେ। ଡିସ୍କସନ୍ କରିସାରିଲା ପରେ ସେ କ'ଣ କରିବେ? ଆପଣଙ୍କ ପାଇଁ ଡିଜାଇନ୍ କରାଇବେ। ଆପଣଙ୍କର ଯେତେବେଳେ ଡିଜାଇନ୍ ହେଇସାରିବ, ଡିଜାଇନ୍ ହେଇସାରିଲା ପରେ ଏ ଡିଜାଇନ୍କୁ ଆପ୍ରୁଭାଲ୍ କରିବାକୁ ପଡ଼ିବ। କାହିଁକିନା ଆପଣ ଯେକୌଣସି ଏରିଆରେ ବି ଘର ବନାଉଛନ୍ତି, ଆପଣ ଯଦି ନିଜ ଘର ବି ବନାଉଛନ୍ତି, ତାହେଲେ ଯଦି ଆପଣ ଭୁବନେଶ୍ୱର ଏରିଆରେ ଘର ବନାଉଛନ୍ତି, ତାହେଲେ ଯେମିତିକି ଆପଣଙ୍କୁ ବିଏମ୍ସିଠୁ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ। ଠିକ୍ ସେମିତି ଯେମିତି ଯଦି କୌଣସି କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ବି ବନା ହେଉଛି, ତାହେଲେ ସେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ପାଇଁ ବହୁତ କିଛି ଅଥରିଟି ଅଛନ୍ତି, ଯେଉଁମାନଙ୍କଠୁ ପରମିସନ୍ ଆଣିବାକୁ ପଡ଼ିବ। ତ ସେମାନଙ୍କ ଠାରୁ ପରମିସନ୍ ଆଣିସାରିଲା ପରେ ତାପରେ ତାର ପ୍ରପର୍ ଡ୍ରଇଂ ତିଆରି ହୁଏ। ଡ୍ରଇଂ ତିଆରି ହେଇକି ଯାହାକି ସାଇଟ୍କି ରିଲିଜ୍ ହୁଏ, ମାନେ କାମ କରିବା ପାଇଁ, ଯେଉଁଟାକି ୱାର୍କିଂ ଡ୍ରଇଂ ବୋଲି କୁହାଯାଏ, ତାକୁ ବ୍ଲୁ ପ୍ରିଣ୍ଟ ଡ୍ରଇଂ ବୋଲି ମଧ୍ୟ କୁହାଯାଏ। ତ ଏହା ଥିଲା ଆପଣଙ୍କର ସେକେଣ୍ଡ ଫେଜ୍, ଯେଉଁଟାକି ଥିଲା ଡିଜାଇନ୍ ଫେଜ୍। ଡିଜାଇନ୍ ଫେଜ୍ରେ ଏଇ ଏଇ ଆକ୍ଟିଭିଟି ସବୁ ହୋଇଥାଏ। ଥାର୍ଡ଼ଟି ହେଉଛି ଆପଣଙ୍କର କନଷ୍ଟ୍ରକ୍ସନ୍ ଫେଜ୍। କନଷ୍ଟ୍ରକ୍ସନ୍ ଫେଜ୍ରେ generally execution of plan, site preparation, foundation work of building. ମାନେ ଆମେ ବିଲ୍ଡିଂ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରୁଛେ ଯେଉଁଥିପାଇଁ କି ତେଣୁକରି ମୁଁ ଫାଉଣ୍ଡେସନ୍ ୱାର୍କ ଅଫ୍ ବିଲ୍ଡିଂ ବୋଲି ଆପଣଙ୍କୁ କହିଲି। ତ ଆପଣ ଯେକୌଣସି କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ କରୁଛନ୍ତି, ଜେନେରାଲି ଯଦି ଆପଣ ବିଲ୍ଡିଂ ପ୍ରୋଜେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର କନଷ୍ଟ୍ରକ୍ସନ୍ ଫେଜ୍ରେ କ'ଣ ହେବ ନା ଆପଣଙ୍କର ପ୍ଲାନ୍ ହେଇସାରିଲା ପରେ, ଆପଣଙ୍କର ଯେତେବେଳେ ଆପ୍ରୁଭାଲ୍ ପ୍ଲାନ୍ ମିଳିସାରିଲା, ସେ ପ୍ଲାନ୍କୁ ନେଇ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏକ୍ଜିକ୍ୟୁସନ୍ କରିବାକୁ ପଡ଼ିବ ସାଇଟ୍ରେ। ମାନେ ଆପଣ ସାଇଟ୍ କ୍ଲିୟରାନ୍ସ କରିବେ। ସାଇଟ୍ କ୍ଲିୟରାନ୍ସ କରିସାରିଲା ପରେ ତାର ଲେଆଉଟ୍ କରିବେ। ମାନେ କନଷ୍ଟ୍ରକ୍ସନ୍ ଫେଜ୍ କହିଲେ ଆପଣ ଯାହା ଆପଣଙ୍କୁ ପ୍ଲାନ୍ ମିଳିଗଲା, ଆପ୍ରୁଭାଲ୍ ମିଳିଗଲା, ଏବେ ଆପଣ ସେଇଟାକୁ ନେଇକି କନଷ୍ଟ୍ରକ୍ସନ୍ ଆରମ୍ଭ କରିବେ। କନଷ୍ଟ୍ରକ୍ସନ୍ ଫେଜ୍ରେ ଜେନେରାଲି ଏଇସବୁ କାମ ହିଁ ଆପଣଙ୍କର ଜେନେରାଲି ଏକ୍ଜିକ୍ୟୁସନ୍ କାମ ହିଁ କନଷ୍ଟ୍ରକ୍ସନ୍ ଫେଜ୍ରେ ହୋଇଥାଏ। ଚତୁର୍ଥ ଫେଜ୍ଟି ଆପଣଙ୍କର ହେଉଛି post construction phase. Post construction phase କ'ଣ? ଯେତେବେଳେ ଆପଣଙ୍କର କନଷ୍ଟ୍ରକ୍ସନ୍ କାମ ସବୁ ସରିଗଲା, କନଷ୍ଟ୍ରକ୍ସନ୍ କାମ ସବୁ ସରିସାରିଲା ପରେ ତାର ଇନ୍ସପେକ୍ସନ୍ କରିବା ଏବଂ ତାକୁ ହ୍ୟାଣ୍ଡ ଓଭର ଦେବାକୁ ହିଁ ପୋଷ୍ଟ କନଷ୍ଟ୍ରକ୍ସନ୍ ଫେଜ୍ ବୋଲି କୁହାଯାଏ। ତ ଜେନେରାଲି ପୋଷ୍ଟ କନଷ୍ଟ୍ରକ୍ସନ୍ ଫେଜ୍ରେ କ'ଣ ହୁଏ? ଯେତେବେଳେ ଆପଣଙ୍କର କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ପୁରା ଯେତେବେଳେ ସବୁ କମ୍ପ୍ଲିଟ୍ ହେଇଯାଏ, କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ତାକୁ ଇନ୍ସପେକ୍ସନ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଯେଉଁଠି କୌଣସି ଟଚଅପ୍ର କାମ ବାକି ରହିଯାଇଛି, ଧରନ୍ତୁ ଆପଣଙ୍କର କଲର୍ର କାମ ହେଇଛି ବା ପୁଟିର କାମ ହେଇଛି, ତାପରେ କୌଣସି ଇଲେକ୍ଟ୍ରିକାଲର କାମ ହେଇଯାଇଛି ଯେଉଁଠିକି କଲର୍ ଛାଡ଼ି ଯାଇଛି, କି କୌଣସି ଆପଣଙ୍କର ଆଲୁମିନିୟମରେ କୌଣସି ଗ୍ୟାପ୍ ରହିଯାଇଛି, କୌଣସି ବି ଯଦି ବି କୌଣସି ଛୋଟ ଛୋଟ ଜିନିଷ ଅଛି, ଛୋଟ ଛୋଟ ଡିଫେକ୍ଟ ଅଛି, ସେଇ ଜିନିଷକୁ କ୍ଲିୟରାନ୍ସ କରିସାରିକି ତାପରେ ଆମେ ସେ ପ୍ରୋଜେକ୍ଟକୁ ହ୍ୟାଣ୍ଡ ଓଭର ଦେଇଥାଉ। ତ ଏଇ ଜିନିଷ ଆସିଥାଏ ଆପଣଙ୍କର ପୋଷ୍ଟ କନଷ୍ଟ୍ରକ୍ସନ୍ ଫେଜ୍ରେ। ଆପଣ ସବୁ ଜିନିଷ କନଷ୍ଟ୍ରକ୍ସନ୍ ସରିଲା ପରେ ଫାଇନାଲ୍ ଇନ୍ସପେକ୍ସନ୍ କରିକି ପ୍ରୋଜେକ୍ଟକୁ ହ୍ୟାଣ୍ଡ ଓଭର ଦେବାକୁ ତେଣୁକରି ଆପଣଙ୍କର ପୋଷ୍ଟ କନଷ୍ଟ୍ରକ୍ସନ୍ ଫେଜ୍ ବୋଲି କୁହାଯାଏ। ଚାରୋଟି କନଷ୍ଟ୍ରକ୍ସନ୍ ଫେଜ୍ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, କ'ଣ କ'ଣ ଚାରୋଟି ଫେଜ୍ ଦେଇ ଗୋଟେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଚାଲିଥାଏ। ତ ଜେନେରାଲି ଆମେ ଏଇ ଭିଡ଼ିଓରେ ବେଶୀ ଡିପ୍ଲି ଡିସ୍କସନ୍ କରିବା କନଷ୍ଟ୍ରକ୍ସନ୍ ଫେଜ୍ ବିଷୟରେ, କାହିଁକି ନା କନଷ୍ଟ୍ରକ୍ସନ୍ ଫେଜ୍ରେ ହିଁ ବହୁତ ସିଭିଲ୍ ଇଞ୍ଜିନିୟର ଜଏନ୍ କରିଥାନ୍ତି ଏବଂ କନଷ୍ଟ୍ରକ୍ସନ୍ ଫେଜ୍ରେ ହିଁ ବହୁତ ସିଭିଲ୍ ଇଞ୍ଜିନିୟର ଫିଜିକାଲି ଏଇ କାମରେ ହିଁ ଇନଭଲ୍ଭ ହେଇଥାନ୍ତି। ତ ଆମେ ଏ କନଷ୍ଟ୍ରକ୍ସନ୍ ଫେଜ୍ ବିଷୟରେ ହିଁ ଡିପ୍ଲି ଡିସ୍କସନ୍ କରିବା। କନଷ୍ଟ୍ରକ୍ସନ୍ ଫେଜ୍ ମଧ୍ୟରେ ବିଭିନ୍ନ ପ୍ରକାର ଟିମ୍ ଏନଗେଜ୍ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ store team, procurement team, planning team, execution team ଏବଂ ମ୍ୟାନେଜମେଣ୍ଟ ଟିମ୍ ଥାନ୍ତି। ତ ଏଇ ସମସ୍ତଙ୍କର କ'ଣ କ'ଣ ରୋଲ୍ ଆଉ ରେସ୍ପନ୍ସିବିଲିଟି, ୟା ଉପରେ ଆମେ ନେକ୍ସଟ କେବେ ଭିଡ଼ିଓରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ସ୍ପେଶାଲି ଆମେ ଡିସ୍କସନ୍ କରିବା ଏକ୍ଜିକ୍ୟୁସନ୍ ଟିମ୍ ମଧ୍ୟରେ। ଏକ୍ଜିକ୍ୟୁସନ୍ ଟିମ୍ ମଧ୍ୟରେ ଜେନେରାଲି ଆମେ ସିଭିଲ୍ ସାଇଟ୍ ଇଞ୍ଜିନିୟର ଏବଂ ସିଭିଲ୍ ସୁପରଭାଇଜରଙ୍କୁ ହିଁ ନେଇଥାଉ, କାହିଁକିନା ଜଣେ ଟେକ୍ନିକାଲ ସ୍ପେସିଫିକେସନ୍ ଦେଖିବା ପାଇଁ ଜଣେ ସିଭିଲ୍ ସାଇଟ୍ ଇଞ୍ଜିନିୟର ଏବଂ ତାକୁ କୋଅର୍ଡ଼ିନେଟ୍ କରିବା ପାଇଁ, ସପୋର୍ଟ କରିବା ପାଇଁ ଜଣେ ସାଇଟ୍ ସୁପରଭାଇଜର। ତ ଯେ ପ୍ରୋଜେକ୍ଟ ଅନୁଯାୟୀ ଆପଣଙ୍କର numbers of civil engineer, numbers of supervisor ପ୍ରୋଜେକ୍ଟରେ କାମ କରିଥାନ୍ତି। ତ ସେମାନଙ୍କର ଜେନେରାଲି କ'ଣ କ'ଣ କାମ ରହିଥାଏ? ଜଣେ ଏକ୍ଜିକ୍ୟୁସନ୍ ଟିମ୍ରେ ଯେଉଁ ସିଭିଲ୍ ସାଇଟ୍ ଇଞ୍ଜିନିୟର ରହିଲେ ଏବଂ ସୁପରଭାଇଜର ରହିଲେ, ସେମାନଙ୍କର ମେନଲି ଫୋକସ୍ ହେଉଛି, ସେମାନଙ୍କର ମେନ୍ କାମ ହେଉଛି ଜେନେରାଲି ଏକ୍ଜିକ୍ୟୁସନ୍ ଅଫ୍ କ୍ୱାଲିଟି, ହେଉଥିବା କାମର କ୍ୱାଲିଟିକି ଏକ୍ଜିକ୍ୟୁସନ୍ କରିବା, execution of time schedule. Time schedule କହିଲେ କ'ଣ? ଯେକୌଣସି ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଉଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ଅଛି। ତ ସେଇ ଟାଇମ୍ ପିରିୟଡ଼ ଭିତରେ, ଯେଉଁ ଟାଇମ୍ ପିରିୟଡ଼ ଭିତରେ ଯେତିକି କାମ ହେବା କଥା, ସେଇ କାମ ହେଉଛି ନା ନାହିଁ, ତାକୁ ମଧ୍ୟ ଏଇ ଏକ୍ଜିକ୍ୟୁସନ୍ ଟିମ୍ ମଧ୍ୟ ହିଁ ଦେଖିଥାଏ। ଏବଂ ସେକେଣ୍ଡ ହେଉଛି execution of safety. Execution team ହିଁ ସେଫ୍ଟି ଦେଖିଥାଏ। ସାଇଟ୍ରେ ଯେଉଁ ଟିମ୍ ସବୁ କାମ କରୁଛନ୍ତି, ସେମାନେ ସେଫ୍ଟିରେ ଠିକ୍ ଭାବେ କାମ କରୁଛନ୍ତି ନା ନାହିଁ, ଯେମିତି କୌଣସି ଇନସିଡେଣ୍ଟ ବା ଆକ୍ସିଡେଣ୍ଟ ନ ହୁଏ ସାଇଟ୍ରେ, ସେଥିପ୍ରତି ଧ୍ୟାନ ଦେବା ମଧ୍ୟ ଏକ୍ଜିକ୍ୟୁସନ୍ ଟିମ୍ର କର୍ତ୍ତବ୍ୟ। ଏବଂ ତାପରେ ଏକ୍ଜିକ୍ୟୁସନ୍ ଟିମ୍ କ'ଣ କରିଥାଏ? ଯେତିକି ଆପଣଙ୍କର ସବ୍ କଣ୍ଟ୍ରାକ୍ଟର ରହିଲେ, ସେ ସବ୍ କଣ୍ଟ୍ରାକ୍ଟରମାନଙ୍କୁ କୋଅର୍ଡ଼ିନେଟ୍ କରିଥାଏ। ସବ୍ କଣ୍ଟ୍ରାକ୍ଟରମାନଙ୍କୁ କୋଅର୍ଡ଼ିନେଟ୍ କରିସାରିଲା ପରେ ସେ ଏହାର ରିପୋର୍ଟ ପ୍ରିପେୟାର କରନ୍ତି। ରିପୋର୍ଟ ପ୍ରିପେୟାର କରି ସିନିୟରକୁ ପଠାନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କନଷ୍ଟ୍ରକ୍ସନର କ'ଣ କ'ଣ ସବୁ ଫେଜେସ୍ ରହିଥାଏ ଏବଂ ଏକ୍ଜିକ୍ୟୁସନ୍ ଟିମ୍ର ତାର ଏହି ପ୍ରୋଜେକ୍ଟରେ କେମିତି ଗୁରୁତ୍ୱ ରହିଥାଏ ଏବଂ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏକ୍ଜିକ୍ୟୁସନ୍ ଟିମ୍ର ରହିଥାଏ, ଏହିସବୁ ଜିନିଷ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କଲେ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ।